ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ସେବା ସଂଗଠନ ପକ୍ଷରୁ ଜଳଦାନ ଶିବିର। ମୁଖ୍ୟ ଅତିଥି ଭାବେ ଆୟୁଷ ଡକ୍ଟର ବିଧୁଭୂଷଣ ନାୟକ, ସମିତି ସଭ୍ୟ କାଶୀନାଥ ନାୟକ, ପ୍ରେସ୍ କ୍ଲବ ସଭାପତି ସଞ୍ଜୟ ପତି, ସାମ୍ବାଦିକ ସଂଘର ସଭାପତି ଜ୍ୟୋତିରଞ୍ଜନ ମହାନ୍ତି, ମିଡିଆ ଫୋରମ୍ ସମ୍ପାଦକ ପ୍ରକାଶ କାଣ୍ଡି, କୋଣାର୍କ ଭଗବତୀ ଆଲୁମିନିୟମର ସଭାପତି ହୃଦାନନ୍ଦ ସେଠୀ, ପୂର୍ବତନ କାଉନସିଲର ରଞ୍ଜିତ ରାଉତରାୟଙ୍କ ସହ ସାମ୍ବାଦିକ ଅଜିତ ମଲ୍ଲିକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିପୁ ସ୍ୱାଇଁ, ସୌଭାଗ୍ୟ ସ୍ୱାଇଁ, କିଷାନ ସାହୁ, ମିଥୁନ ସାହୁ, ଶିବକୁମାର ମଲ୍ଲିକ, ମୁନ୍ନା ମହାପାତ୍ର, ଅଜିତ ସ୍ୱାଇଁ, ମିଲନ ମହାପାତ୍ର, ବିଶ୍ୱରାୟ ସାହୁ, ତାପସ କୁମାର ସାହୁ, ରଞ୍ଜନ ମୁଦୁଲି ଗ୍ରୁପର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ସେବା ସଂଗଠନର ଆବାହକ କୁନାଲ ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଜଳ ହିଁ ଜୀବନ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Utkal media.